ଜୟ ହିନ୍ଦ। ଆସାମ ରାଇଫଲ ତରଫରୁ 1230ଟି ପୋଷ୍ଟ ପାଇଁ କିଛି ଗୋଟେ ନିଯୁକ୍ତି ଆସିଛି। ଏହି ଯେଉଁ ନିଯୁକ୍ତିଟା ଆପଣଙ୍କର ଆସିଛି, ସେଇଟା ବର୍ତ୍ତମାନ କେବଳ ସର୍ଟ ନୋଟିଫିକେସନ୍ ହିଁ ଆସିଛି। ଆପଣଙ୍କର 11 ସେପ୍ଟେମ୍ବରରେ ପୁରା ଫୁଲ୍ ନୋଟିଫିକେସନ୍ ଆସିବ। ପୁରା ଫୁଲ୍ ନୋଟିଫିକେସନ୍ ଆସିଲେ ହିଁ ଆମେ ପୁରା ଡିଟେଲ୍ସ ଜାଣିପାରିବା। ଦେଖନ୍ତୁ, ଆପଣଙ୍କର ଭିଡ଼ିଓଟା ଏଥିପାଇଁ ଲେଟ୍ ହେଇଛି, ମୋର ନିଜର ଓଡ଼ିଶା RI exam ଏବଂ ଏଫ୍ କାର୍ଡ଼ ଏକ୍ଜାମ୍ ଦୁଇଟା ଥିଲା 28 29ରେ। ସେଥିପାଇଁ 3-4 ଦିନ ହେଲା କିଛି ଭିଡ଼ିଓ ଆସିନଥିଲା, ସେଇଟା ମୋତେ କ୍ଷମା କରିଦେବେ। ତେବେ ଚାଲନ୍ତୁ ଦେଖିବା, ଆପଣଙ୍କର ଏଇ ଯେଉଁ ଆସାମ ରାଇଫଲ ଭ୍ୟାକେନ୍ସି ଆସିଛି ତାହା କ'ଣ, ଆପଣ ଫିଜିକାଲ୍ କେମିତି ହେବ, ମେଡ଼ିକାଲ କେମିତି ହେବ, ଆପଣଙ୍କ ରିଟିନ୍ ବା ଅନଲାଇନ୍ ଆପ୍ଲାଏ କେମିତି କରିବେ, କ'ଣ କ'ଣ ସବୁ ପ୍ରୋସିଜିଓର ରହିବ ୟା ବିଷୟରେ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ତ ଆସାମ ରାଇଫଲ ଯେଉଁ ଭ୍ୟାକେନ୍ସିଟି ବାହାରିଛି 1230 ପୋଷ୍ଟ ପାଇଁ, ସେଇଟା ଆପଣଙ୍କର ହେଲା ଗ୍ରୁପ୍ ବି ଆଣ୍ଡ ସି category. ଗ୍ରୁପ୍ ବି ଆପଣଙ୍କ ସି ହେଉଛି ସୋଲଜର GD ବା ସୋଲଜର ଟ୍ରେଡ୍ସମ୍ୟାନ୍ ଇତ୍ୟାଦି ସବୁ ବି କାଟେଗୋରୀ ରହେ। ସି କାଟେଗୋରୀ ମଧ୍ୟ ଆପଣଙ୍କ ସେହି ଟ୍ରେଡ୍ସମ୍ୟାନ୍ ଟାଇପ୍ର ରହେ, କିନ୍ତୁ ଅଲଗା ଟ୍ରେଡ୍ ରହିବ। ଏହିପରି ଭାବରେ ଆପଣଙ୍କର 21ଟା ଅଲଗା ଅଲଗା ଟ୍ରେଡ଼୍ରେ ଆସିବ ନୋଟିଫିକେସନ୍ ବା 21ଟା ଅଲଗା ଅଲଗା ଟ୍ରେଡ଼୍ ପାଇଁ ନିଯୁକ୍ତି ଆସିବ। ଏହି ଯେଉଁ 21ଟା ଅଲଗା ଅଲଗା ଟ୍ରେଡ଼୍, ସେମାନେ ସବୁ ଗ୍ରୁପ୍ ବି ଆଣ୍ଡ ସି କାଟେଗୋରୀର ହିଁ ରହିବ ବା ଆପଣଙ୍କର ଯେଉଁ ସୋଲଜର ଲେଭେଲର ସବୁ ପୋଷ୍ଟ ହିଁ ରହିବ। ଆପଣ ବେଶୀ ଲୋୟର ଲେଭେଲ୍ ରହିବନି କିମ୍ବା ବେଶୀ ହାୟର ଲେଭେଲ୍ ଅଫିସର ଲେଭେଲ୍ ରହିବନି, କିନ୍ତୁ ଆପଣଙ୍କର ସେହି ସୋଲଜର ଲେଭେଲର ହିଁ ସବୁ ପୋଷ୍ଟ ରହିବ। ଦେଖନ୍ତୁ, ଆପଣଙ୍କର ଏହି ସବୁ ପୋଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରିବେ, ଆପଣଙ୍କୁ ବର୍ତ୍ତମାନ କିଛି ଡକୁମେଣ୍ଟସ୍ ରେଡ଼ି କରିବାକୁ ପଡ଼ିବ। ଫାଷ୍ଟ ଆପଣଙ୍କ ଆଧାର କାର୍ଡ଼ଟା ଯଦି କିଛି ଭୁଲଭାଲ ଅଛି, ସେଇଟା କରେକ୍ସନ୍ କରିନିଅନ୍ତୁ। ଆପଣ ରେସିଡେନ୍ସ ସାର୍ଟିଫିକେଟ୍ ଗୋଟେ ବନେଇ ନିଅନ୍ତୁ ରିସେଣ୍ଟର, ସେଇଟା ସୁବିଧା ହେବ। ରେସିଡେନ୍ସ ସାର୍ଟିଫିକେଟ୍ଟା ଏଥିପାଇଁ ଦରକାର ପଡ଼ିବ, କାରଣ ଆପଣଙ୍କର ଯେଉଁ ରାଲି ହେବ ଯେତେବେଳେ, ସେଇଟା ଷ୍ଟେଟ୍ ୱାଇଜ୍ ଅଲଗା ଅଲଗା ଭ୍ୟାକେନ୍ସି ହେବ। ଆପଣଙ୍କୁ ଆସାମ ଯାଇକିନା ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆସାମ ଯେତେବେଳେ ଆପଣ ଯିବେ, ଆପଣଙ୍କୁ ଡୋମିସାଇଲ୍ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ, କାରଣ ଡୋମିସାଇଲ୍ ସାର୍ଟିଫିକେଟ୍ଟା ଦରକାର ପଡ଼ିବ। ଆପଣ କେଉଁ ଷ୍ଟେଟ୍ର ବୋଲି ଆପଣ ପ୍ରମାଣିତ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଡୋମିସାଇଲ୍ ସାର୍ଟିଫିକେଟ୍ ବା ରେସିଡେନ୍ସ ସାର୍ଟିଫିକେଟ୍ ବର୍ତ୍ତମାନ ବନେଇ ନିଅନ୍ତୁ। ଆଉ ସବୁ ଡକୁମେଣ୍ଟସ୍ ଆପଣଙ୍କ ପାଖରେ ହିଁ ପ୍ରାୟ ରହୁଛି, ଫଟୋ, ଆଧାର କାର୍ଡ଼, ରେସିଡେନ୍ସ। ଆପଣ ଆର୍ମି ରାଲି ଯେଉଁ ସବୁ ଡକୁମେଣ୍ଟସ୍ ପ୍ରାୟ ୟୁଜ୍ ହୁଏ, ସେସବୁ କିଛି ଦରକାର ନାହିଁ। କେବଳ ଆପଣଙ୍କୁ ରେସିଡେନ୍ସ ସାର୍ଟିଫିକେଟ୍ ଦରକାର ପଡ଼ିବ। ଏଇ ଗୋଟାକୁ ହିଁ ଆପଣ ବର୍ତ୍ତମାନ ବନେଇ ନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଆସାମ ରାଇଫଲ ଯେଉଁ ନୋଟିଫିକେସନ୍ ଆସିଛି, ତାହା ଆପଣଙ୍କର 11 ସେପ୍ଟେମ୍ବରରୁ ଆପ୍ଲାଏ ଆରମ୍ଭ ହୋଇଯିବ। ତା ପୂର୍ବରୁ ଆପଣ ନୋଟିଫିକେସନ୍ ପଳେଇ ଆସିବ। 11 ସେପ୍ଟେମ୍ବରରୁ 25 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ସେହି ଆପ୍ଲାଏ ଆରମ୍ଭ ହେବ। ଯେତେବେଳେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିବ, ପୁରା ଏକ୍ଜାକ୍ଟ ଟାଇମିଂଟା ଆପଣଙ୍କୁ ଜଣାପଡ଼ିଯିବ ଯେ କେବେ ଆପ୍ଲାଏ ହେବ। assamrifles.gov.in ଆପଣଙ୍କ ତାର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେଇ ଅଫିସିଆଲ୍ ୱେବସାଇଟ୍ରେ ଯାଇକିନା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କ ଯେଉଁ ଅନଲାଇନ୍ ଆପ୍ଲାଏ କରିବେ, ତାହାର ଯେତେବେଳେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହୋଇକିନା ଏକ୍ଜାମ୍ ହେଲା ପାଖାପାଖି ଆପଣଙ୍କ ସେଇ ଡିସେମ୍ବର ଲାଷ୍ଟ ଆଡ଼କୁ ହିଁ ହେବ। ଡିସେମ୍ବର ପରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଡିସେମ୍ବର ଯେଉଁ ଏକ୍ଜାମ୍ ହେବ, ଆପଣଙ୍କୁ ସେଥିପାଇଁ ଆସାମ ଯିବାକୁ ପଡ଼ିବ। ଆପଣଙ୍କର ରିଟିନ୍, ମେଡ଼ିକାଲ, ଫିଜିକାଲ୍ ସବୁ ଇତ୍ୟାଦି ଏକାଠି ହେବ। ତେବେ ଦେଖନ୍ତୁ, ଆପଣଙ୍କୁ କ'ଣ ଡିଟେଲ୍ସ କହିଦେଲି। ଆହୁରି ପୁରା ଡିଟେଲ୍ସ ଯେତେବେଳେ ନୋଟିଫିକେସନ୍ଟା ଆସିବ, ସେତେବେଳେ ହିଁ ଜଣାପଡ଼ିବ। କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ବର୍ତ୍ତମାନ ମୁଁ ବହୁତ ଟାୟାର୍ଡ଼ ଅଛି, ତେଣୁ ଭିଡ଼ିଓଟା ବେଶୀ ଲମ୍ବା କରିବାନି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।